ନନା ଗୋଟେ ଜିନିଷ ପାଇଲେ। ଏଇଟା କ'ଣ ଜିନିଷଟା ଆପଣ କମେଣ୍ଟରେ କହିବେ। କେନ୍ଦୁ ପାଚିଛି, ଦେଖି ଦେଖି।
ଓହ୍ଲେଇ ଆସ।
ପାଚିଛି, ପାଚିଛି।
କେନ୍ଦୁ ଠିକ ଅଛି।
ଠିକ୍ ଅଛି ନା?
ସାର୍, ପଳେଇ ଆସନ୍ତୁ।
ଆଲର୍ଟ, ଆଲର୍ଟ, ଆଲର୍ଟ ସମସ୍ତେ।
ମଷ୍ଟ ପ୍ରୋବାବଲି ଗୋଟେ ଭାଲୁ ଫାଲୁ ଦେଖିଲେଣି। ସାର୍ ମନା କରୁଛନ୍ତି ଯାହା ଖୋଜିବା ପାଇଁ, ଏଠୁ ରିଟର୍ନ କରିବା ପାଇଁ।
କହିଲି ବା, ସେ ଲବାଇଟ୍ ନାହିଁ, ଖାଲି ବାଇଟ୍ ଦବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଗୋଟେ ଅଛି ସେପଟେ, ପିଲା ସବୁ ସମସ୍ତେ ଆସିଲେଣି। ଆମେ ଏଠି ହେଲା ଆମେ ପାର୍କିଂ କରୁଛୁ। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଆମେ ଏଇ ଯେଉଁ ପିକ୍କୁ ଯିବାର ଅଛି। ମୁଁ ତ ଜାଣିନି, ସାର୍ ଯୁଆଡ଼େ ନେବେ ଆମେ ସିଆଡ଼େ ଚାଲିଲୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ଆଜିର ଟ୍ରେକିଂ ହେଉଛି। ଆଉ ସ୍କିପ୍ କରିବେନି, ପୁରା ଦେଖିବେ, ବହୁତ ମଜା ଆସିବ। ପ୍ରାୟ ଜଣେ ଆଉ ଜଣଙ୍କୁ ଆସିବାକୁ ଅପେକ୍ଷା କରୁଛୁ। ସିଏ ହେଲା ଟିକେ ଲେଟ୍ କରିଦେଲେ। ବର୍ତ୍ତମାନ ହେଇଛି 6ଟା 10। ମୋତେ ଲାଗୁଛି ଯେ ଖରା ବି ପ୍ରବଳ ହେବ। ପାଣି ଫାଣି ସବୁ ରେଡ଼ି, ଟିକେ ଖାଇବା ପିଇବା ସବୁ ରେଡ଼ି। କେତେଟା ବେସିକ୍ ଜିନିଷ ଥାଏ, ସେଇଟା ନେବାକୁ ପଡ଼ିବ, ନହେଲେ ମୁଣ୍ଡ ଫୁଣ୍ଡ ବୁଲେଇବାର ସମ୍ଭାବନା ଅଛି। ଆଉ ପାହାଡ଼ ଜାଗାକୁ ଯାଉଛନ୍ତି ମାନେ ପାଣି, ଗ୍ଲୁକୋଜ୍, ପେଟ ଟିକେ ଫୁଲ୍ ହେବା ଦରକାର। ସକାଳୁ ଟିକେ କିଛି ଖାଇକି ଆସିବା ଦରକାର। ମୁଁ ବି ସକାଳୁ ଆଜି କିଛି ଖାଇକି ଆସିଛି। ଆଉ କେତେବେଳେ କ'ଣ ମୁଣ୍ଡ ଫୁଣ୍ଡ ବୁଲେଇବ, ପୁଣି ପାହାଡ଼ ଜାଗା, ଷ୍ଟିପ୍ ଜାଗା, କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଏଇଟା ସବୁ ମିନିମମ୍ ଜେନେରାଲ୍ ପ୍ରିକସନ୍। ତ ଚାଲନ୍ତୁ ଯିବା ଆଉ ଆଜି ଏନ୍ଜୟ କରିବା ଆମର ଟ୍ରେକିଂ। ୟାଙ୍କୁ ଅପେକ୍ଷା କରାହେଇଥିଲା, ଇଏ ଆସି ପହଞ୍ଚିଗଲେ।
ମାନେ ଏଇଟା ଆମର ଟାର୍ଗେଟ ନାହିଁ, ଟାର୍ଗେଟ ପଛରେ।
ସାର୍ଙ୍କ କହିବା ହିସାବରେ ଏଇ ଯେଉଁ ପିକ୍ଟା ଦେଖୁଛନ୍ତି, ସେଇଟା ନେଇ ତା ପର ପଛଟା ଇଏ।
ଲୋକେଶ ଭାଇ ଭୁଲ କହୁଛନ୍ତି, ଜମା ଓଡି ଭାଇଙ୍କ କଥା ଶୁଣିବେନି।
ଚାଲ।
କୋଉଠି ଭାଇ ଯାଉଛନ୍ତି ଆଜି ଆମେ?
ଆଜି ଆମେ ଯାଉଛନ୍ତି, ସାର୍ ଯୁଆଡ଼େ ଯିବା ଆମେ ତାଙ୍କ ପଛେ ପଛେ ଯିବା ଆଉ।
ମାନେ ସେଇ ପାହାଡ ନୁହେଁ?
ସେଇ ପାହାଡ଼ ନୁହେଁ।
ପଛପଟେ ଆଉ ଗୋଟେ ପାହାଡ ଅଛି।
ମୁଁ ଯୋଉଟା କହିଥିଲି ତା ମାନେ ଭୁଲ ଥିଲା ସେଟା।
ଏଇ ପାହାଡ ଦେଖୁଛନ୍ତି, ଟପକୁ ଯିବାର ଅଛି, ତାପରେ ସେପଟେ ଗୋଟେ ପାହାଡ ଅଛି, ସେଠିକି ଯିବାର ଅଛି।
ଏକ୍ଜାକ୍ଟ ବାଜିଲା 6ଟା 15। ଆମେ ଷ୍ଟାର୍ଟ କରିଥିଲୁ। ସେ ଯେଉଁ ଜଣେ ଭାଇଙ୍କୁ ଅପେକ୍ଷା କରିଥିଲୁ, ସେ ବି ଆସି ପହଞ୍ଚିଗଲେ। ଲାଷ୍ଟ ଦୁଇଟା ବ୍ଲଗ୍ରେ ଦେଖିଥିବେ ଆପଣ, ମୁଁ ବ୍ୟାଗ୍ ୟୁଜ୍ କରିନଥିଲି। ବ୍ୟାଗ୍ ପାଇଁ ଟୁଟୁ ଥିଲା। ଆଜି ଟୁଟୁ ତାର କ'ଣ ଟିକେ ଦେହ ଖରାପ ହେଇଛି, ସିଏ ଆଜି ଆସିନି। ଲାଷ୍ଟକୁ ବ୍ୟାଗ୍ ମୋତେ ବି ଉଠେଇବାକୁ ପଡ଼ିଲା। ଆଉ ଟୁଟୁ ଭାବୁଥିବ ଆମେ ତାକୁ ମିସ୍ କରୁଛୁ। ଟୋଟାଲି ଆମେ ମିସ୍ କରୁନୁ ଟୁଟୁ। ତୋର କିଛି କାମ ନଥିଲା, ଖାଲି ଫଟୋ ଉଠଉଥିଲୁ ତୁ, ହେଲା ନା କ'ଣ? ଆଉ କେହି କିଛି କହିପାରିବନି।
ଭାଇଙ୍କୁ ଆମେ ମିସ୍ କରୁଛୁ।
ଜମା ଜମା।
ମୁଁ ତ ମିସ୍ କରୁଛୁ ଭାଇ।
ମୁଁ ଜାଣିଛି ତୁ ଏ ବ୍ଲଗ୍ଟା ଦିଲ୍ଲୀରେ ବସିକି ଦେଖୁଥିବୁ, ଲାଭ କିଛି ନାହିଁ। ଶଳା ଖାଲି 200 400 ଫଟୋ ତାର ପାର। ଏ ପାହାଡ଼ର ରାସ୍ତା ପ୍ୟାଟର୍ନ ଅଲଗା। ଏଠି ଯେଉଁ ଜଙ୍ଗଲ ଗୁଡ଼ାରେ ମୋଷ୍ଟ ପ୍ରୋବାବଲି ନିଆଁ ଫିଆଁ ଲାଗିଥିବ ବୋଧେ, ସେଠି ଗୋଟେ ବି ଶୁଖିଲା ପତ୍ର ନାହିଁ। ଏଠି ଶୁଖିଲା ପତ୍ର ରହିବା ଯା ଟାଇମ୍ ଏଇଟା ଆକ୍ଚୁଆଲି ଲାଗିଛି। ଏଇଟା ଦେଖନ୍ତୁ, ଏସବୁ ପୋଡ଼ା ହେଇଛି, ପୋଡ଼ା ଗୁଡ଼ା। ଆଉ ଏଗୁଡ଼ାରେ କିଛି ରାସ୍ତା ନଥାଏ। ଏଗୁଡ଼ା ଜାଗାରେ ନିଜେ ଟପ୍ ଦେଖିକି, ରାସ୍ତା ଦେଖିକି ନିଜକୁ ବନେଇବାକୁ ପଡ଼ିବ।
ଗୋଟେ ଯୋଉ ପୋଡ଼ି ଯାଇଛି କି କାଟି ଦେଇଛନ୍ତି।
କିଛି ବ୍ରେକ୍ କରାହେଇନି, ସବୁ ନିଜେ ନିଜେ ଗୋଟେ ଗୋଟେ ବ୍ରେକ୍ କଲେଣି। ଏଠି ବି କିଛି ଜଣ ବସି। ବର୍ତ୍ତମାନ ଆମେ ଏତିକି ବାଟ ପହଞ୍ଚିଛୁ। ନନା ସବୁବେଳେ ପଛରେ ରହୁଛନ୍ତି, କାଳେ କିଏ ବଞ୍ଚିଯିବ, କ'ଣ କରିବ, ଗୋଟେ ଏଠିକି ନେଇକି ଯିବି।
ମାଙ୍କଡ଼ଟା।
ବର୍ତ୍ତମାନ ଆମେ ଏତିକି ହାଇଟ୍ ପହଞ୍ଚିଛୁ।
ଏଇ ଶୁଖିଲା ଇଏରେ କୁମ୍ଭୀର ଆସିବ।
ଜଙ୍ଗଲର ରାସ୍ତା କିଛି ନାହିଁ, ରାସ୍ତା ନିଜକୁ ବନେଇବାକୁ ପଡ଼ିବ। ହଁ, ଆଉ ନିଜକୁ ରାସ୍ତା ବନେଇକି ଷ୍ଟେପ୍ ବାଇ ଷ୍ଟେପ୍ ନିଜକୁ ଚଢ଼ିବାକୁ ପଡ଼ିବ।
ଆଉ ଟିକେ ପଳେଇ ଆସ।
ଏଟା ଗଛ, ଏସବୁ ଶିଉଳି।
ଫଗି ଦେଖାଉଛି ନା ଆମକୁ?
ନା, ସବୁବେଳେ।
ଏଟା ସବୁ ଶିଉଳି ଗୁରା ଗଛର।
ଯେତେ ଉପରକୁ ଆସିବେ ସେତେ
କମ୍ ଆସିବ ନା?
ଆଉ ଟିକେ ଚାଲ, ସେଇ ପଥରଟା।
ଆପଣ ମୁଁ ପାଇଲି କୋଉଠି କହିଲେ, ଦିଗଜୟ ପାଖରେ। ଆଉ ଫଲୋ କରିକି ଗଲା ବେଳକୁ ମୋ ସହିତ ଆଉ ଜଣେ ମୋର
କେହି ବାହାରୁନଥାନ୍ତି।
ନା, କ'ଣ ଷ୍ଟାଟସ୍?
ଭାଇ, ଆଉ ହବନି, ଆମେ ଏଇଠୁ ପଳେଇବା ତଳକୁ।
ବିସ୍କୁଟ ଫିସ୍କୁଟ।
ଆରେ ବାବାରେ, ଇଏ ଉପରେ ଏମିତି ଅଛି, ଏଠି ଚଢି ପାରିବା ଆମେ?
ବୟସ ପରମିଟ୍ କରୁନି।
ଭାଇ, ଆମକୁ ଏଇଟା 20 ବର୍ଷ ବୟସରେ ଏଇଟା କହିଥାନ୍ତା, ଆମେ କିଛି କରିଥାନ୍ତୁ।
ଓହ। ଉପରେ ସେଇ ଯେଉଁ ପାଖରେ ଆପଣ ଦେଖୁଛନ୍ତି, ପିଲା ସବୁ ପହଞ୍ଚି ସାରିଲେଣି। ଆମ ବଡି ପରମିଟ୍ କରୁନି, ଆମେ ଟିକେ ନିଶ୍ୱାସ ନେବା ପାଇଁ ବସୁଛୁ। ଥକା ତ ଛାଡ଼, ଥକା ତ ଅଲଗା ଲେଭେଲ।
ନା, ଆମେ ଭାବୁଛୁ ଆମେ ପଳେଇବୁ ଏଇଠୁ ବୋଲି ତଳକୁ, ଆମେ ଆଉ ଯିବୁନୁ। ଆଜି ଗୋଟା ମୂଳରୁ ଚଢେଇ ଦେଲେ, ଏଇଟା 80 ଡିଗ୍ରୀରେ ଚଢେଇ ଦେଲେ ଆଉ କଣ?
ଆଉ ବର୍ତ୍ତମାନ ହେଲା 7ଟା ବାଜିଛି, ମାନେ 45 ମିନିଟ୍ରେ ଆଚ୍ଛା ଆଚ୍ଛା ଜିମ୍ ଜିନିଷ ହେଇଯାଉଛି। କିଛି ଜିମ୍ ଯିବା ଦରକାର ନାହିଁ, ଡେଲି ଗୋଟେ ଗୋଟେ ପାହାଡ଼ ଚଢ଼ିଲେ ଆଚ୍ଛା ଆଚ୍ଛା କାର୍ଡ଼ିଓ ଫାଡ଼ିଓ ସବୁ ହେଇଯିବ ଏକାଥରେ।
କଥା କିନ୍ତୁ
ଚାଲନ୍ତୁ ଚାଲନ୍ତୁ।
କଣ୍ଟା କେହି ନାହିଁ ତ?
କଣ୍ଟା ନାହିଁ, କଷ୍ଟ ଅଛି, କଷ୍ଟ ଅଛି, ଖାଲି ଧରିକି ଡାଇରେକ୍ଟ ଉଠିବେ ଆଉ।
ତମେ ଏଠୁ ଆସିପାରିବ ତ?
आप अपना देखिए, हम हमारा देख लेंगे।
ଏ ଆସ ଆସ, ମୁଁ ଧରିଛି ବରଂ।
ନା ନା, ଚାଲନ୍ତୁ।
ମାନେ ଉପରକୁ ଉଠିବାର ଅଛି, ତଳକୁ ଅନେଇବାର ନାହିଁ ଆଉ।
ଧୀରେ ଧୀରେ ଧୀରେ, ଦେଖିଲୁ କଣ୍ଟା ଜାଗା ଦେଖିକି। ନନା, ଏପଟେ ଆସନ୍ତୁ, ସୁବିଧା ହବ। ସେପଟେ ଟୋଟାଲ ଯାଆନ୍ତୁନି।
ସମସ୍ତେ ଚାଲିଲେଣି ଉପରେ।
ଦେଖିଲେ, ମୁଁ ବନ୍ଦ କରୁଛି, ନହେଲେ ଚଢ଼ିପାରିବେନି, ସୁଟିଂ କଲେ ଚଢ଼ିପାରିବେନି। ସେଇ ରାସ୍ତାରେ ମୋତେ ବି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଏମିତି କୁଆଡ଼େ ଜାଗାଟାକୁ ଆସିବ? ଏଇଭଳିଆ ଆମେ ଚଢୁନୁ ଆମେ।
ହଁ ବା, ହଁ, ସେଇଟା ଚଢ଼ିବା କଥା ଆକ୍ଚୁଆଲି।
ଏଇଟା ଦେଖ, ଏଇଟା ଆମକୁ ଟାଇମ୍ ବଞ୍ଚେଇଲା।
ହଁ ବା।
ଏଇଟା ପ୍ରବଳ ଟାଇମ୍ ବଞ୍ଚେଇଲା। ବାକି ବଡିର ଷ୍ଟାମିନା ଆଉ ବଞ୍ଚେଇଲାନି।
କିଛି ବଞ୍ଚେଇଲାନି।
ଜଙ୍ଘ ଗୁଡ଼ା ଏଇନା ପୁରା ହାଲତରେ ନାହିଁ ଆଉ, ଅବସ୍ଥାରେ ନାହିଁ ଆଉ। ମାନେ ଆକ୍ଚୁଆଲି ପରିସ୍ଥିତି ଆମର ଭୟଙ୍କର ହେଇଗଲା ଏଇଠି।
ପୁରା ମଜା ପୁରା। ତମେ ଯୋଉ ଯା
ଭୟଙ୍କର ଉପରେ ପାହାଡ଼ ଏତେ ଦେଖାଉଛି, ଏଟା କୁଆଡ଼େ ଚଢ଼ିବାକୁ ପଡ଼ିବ ଆହୁରି? ଚାଲ, ଏବେ ଟିକେ ଏନର୍ଜେଟିକ୍ ଲାଗୁନି ନା?
ସେ ବସ
ପାଣି ପିଇଦେଲା ପରେ ଏବେ ତ ମୁଁ ଉଡ଼ି ପଳେଇବି, ଚାଲ।
ନନା ଗୋଟେ ଜିନିଷ ପାଇଲେ। ଏଇଟା କ'ଣ ଜିନିଷଟା ଆପଣ କମେଣ୍ଟରେ କହିବେ। ସେଇ କଣ୍ଟା। ଆଉ କେମିତି ଲାଗୁଛି, କେମିତି?
ଅଲଗା ପ୍ରକାର ଭାଇ, ମଜା ଆସିଗଲା ଆଜି।
ଆଜି କି ପୁରା ସମ୍ପୂର୍ଣ୍ଣ ଅଲଗା ମଜା।
ଖେଳ।
या फिर ସନଲାଇଟ୍।
ହଁ, ଏଇ ପାଖରେ ଯେଉଁ ଦେଖୁଛନ୍ତି ସେଇଟା ହେଲା ବୁଦ୍ଧ ଗୁମ୍ଫା, ଯେଉଁ ଫାଷ୍ଟ ବ୍ଲଗ୍ ଦେଖିଥିବେ ବୁଦ୍ଧ ଗୁମ୍ଫା ଜାଗାଟା।
ପଳେଇ, ସେଠି ଖରା ପ୍ରବଳ।
ଖରା ପ୍ରବଳ। ଖରା ହେଲେ ଥଣ୍ଡା ପବନ ହଉନି?
ଆଉ ଇଏ ହେଲା ଗଛ ତା ହିସାବରେ ଭାଙ୍ଗ ହେଇକି ଯାଇଛି ନାଇଁ କି?
ଅଟୋମେଟିକ୍।
ଏଠି କିଛି ଖାଦ୍ୟ ଛାଡ଼ି ଦିଆ ହେଇଛନ୍ତି ଆମେ ଯେଉଁ ଆସୁଛନ୍ତି ଗେଷ୍ଟ ମାନଙ୍କ। ଏଇଟା ଗୋଟେ ମସ୍ତ ଭ୍ୟୁ ପଏଣ୍ଟ। ଏଇଟା ପୁରା ପାହାଡ଼ର ଟପ୍। ଆମେ ପୁଣି ଚାଲିଲୁ ଆଉ ଗୋଟେ ଜାଗାକୁ। ଏଠି ଗୋଟେ ବ୍ରେକ୍ ବି ଗୋଟେ ହେଇଥିଲା, ଟିକେ ରିଫ୍ରେଶମେଣ୍ଟ ହେଲା ପରେ ବାହାରିଲୁ ଆଉ ଗୋଟେ ଜାଗାକୁ।
ବେଳେବେଳେ ଜାଣି ଶୁଣିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଲା ହେଉଛି। ତାପରେ ଏକା ଚାଲିଲେ ବି ମଜା ଅଲଗା। ସମସ୍ତେ ନିଜ ନିଜକୁ ଭଏସ୍ ମାଧ୍ୟମରେ ଚିଲେଇ ଚିଲେଇକି ସାଇନ୍ ଲାଙ୍ଗୁଏଜରେ ହିଁ ଚାଲୁଛୁ ଆମେ। କିନ୍ତୁ ଜଙ୍ଗଲର ଡେନ୍ସିଟି ଯୋଗୁଁ ସେଟା ଦେଖା ହେଉନି ଏତେ ଭଲସେ। ପାଣି 2 ବୋଟଲ ନେଇ ଆସିଥିଲି, ସେଇଟା ବହୁତ ମେହେଙ୍ଗା ପଡ଼ିଗଲା। ମାନେ ବ୍ୟାଗ୍ର ୱେଟ୍ଟା ବି ଅଧିକା ହେଇଯାଇଛି। ପୁଣି ଆମେ ସେଟା ଗୋଟେ ଭ୍ୟୁ ପଏଣ୍ଟ ଥିଲା, ଏବେ ଆଉ ଗୋଟେ ଭ୍ୟୁ ପଏଣ୍ଟ। ପୁରା ଜଙ୍ଗଲ ଭିତରକୁ ଚାଲିଲୁ। ଚାଲ ଦେଖିବା କେମିତି କ'ଣ। ଆଜି ଟିକେ ମାନେ ଫାଷ୍ଟ ଯେଉଁ ଦୁଇଥରର ଟ୍ରାକିଂ ଅପେକ୍ଷା ଆଜି ଟିକେ ମାନେ ଟିକେ ପେନଫୁଲ୍ ଲାଗୁଛି। ମାନେ ଯେଉଁ ଏତେ ଅପ୍ ବାଲା ଥିଲା, ଚିଲେଇ ଚିଲେଇ ଡିପ୍ ବାଲା ଲାଗୁଛି। ହବ, ସେଇଟା ତ ମଜା। ଦେଖିପାରୁଥିବେ ଝାଳ କେମିତି ହେଇଛି। ଫାଇନାଲି ଜଙ୍ଗଲରେ ଗୋଟେ ରାସ୍ତା ମିଳିଯାଇଛି, ସେଇ ରାସ୍ତାରେ ଚାଲୁଛୁ। ଆମ ପଛଆଡ଼େ ବି ଅଛନ୍ତି, ସେମାନେ ଆସୁନାହାନ୍ତି ଧୀରେ ଧୀରେ। ଥକିଗଲେଣି। ଥକା ତ ଆଜି ସମସ୍ତଙ୍କର ଅଲଗା ଲେଭେଲ୍। ମୁଁ କ୍ୟାପ୍ ଫ୍ୟାପ୍ ବି ଭିଜି ଯାଇଛି। ହଁ, ନାଇଁ, ଫାଷ୍ଟ ଥର ଥକାଟା ପରେ ତାପରେ ରିଫ୍ରେଶମେଣ୍ଟ ଲାଗିବ, କିନ୍ତୁ ହଁ, ଉଠି ହେବନି। ପ୍ରପର ଜଙ୍ଗଲ। ସମସ୍ତଙ୍କର ନେଚରକୁ ଏନ୍ଜୟ କରିବାର ଅଲଗା ଅଲଗା ତରିକା। ସେ ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ଧରିକି ଆସିଛନ୍ତି, ଭଲ ଭଲ ଗୀତ ଗାଉଛନ୍ତି। ଆମ ଯୋଗୁଁ ଆମେ ଟିକେ ଲେଟ୍ରେ ରହୁଛୁ ବୋଲି ସେମାନେ ବ୍ୟସ୍ତ ହେଇଯାଉଛନ୍ତି। ଆଉ ଆମ ଯୋଗୁଁ ଅନ୍ୟମାନେ ହଇରାଣ ବି ହେଉଛନ୍ତି, କାରଣ ସେ ତାଙ୍କର ଏଜ୍ କମ୍ ଅଛି, ସେ ତାଙ୍କର ଆରାମସେ ଚଢ଼ି ଯାଉଛନ୍ତି ନା। ଆମକୁ ତ ବୟସଟା ହେଲା କରିଦେଉଛି।
ଆପଣ ଆଗେ ଚାଲନ୍ତୁ।
ଆମେ ଛୁଆ ଗୁରା ଆଗେ ଯାଉ ନା।
ସାର୍, ଆପଣ ଚାଲନ୍ତୁ।
ଛୁଆ ଗୁରା ଆଗେ ଚାଲୁ ତ। ଏବେ ଫାଇନାଲ୍ ହେଲା, କିଛି ଗ୍ୟାପ୍ ହେବନି, ସମସ୍ତେ କଣ୍ଟିନ୍ୟୁଅସଲି ଚାଲିବା। ଗ୍ୟାପ୍ ହେଲେ ଏବେ ହେଲା ଡେନ୍ସ ଜଙ୍ଗଲ। ଏବେ ଅଲମୋଷ୍ଟ ଆମେ ଓହ୍ଲେଇବା ଷ୍ଟାର୍ଟ ହେଲାଣି। ପ୍ରୋବ୍ଲେମ୍ ହେବ ଯଦି ଅସୁବିଧା ହେବ। ଜଙ୍ଗଲ ବାଟେ ଦେଇକି ହିଁ ଆମେ ଓହ୍ଲଉଛୁ, ତ ବେଟର୍ ହେବ ସମସ୍ତେ ସାଙ୍ଗ ହେଇକି ରହିଲେ ଠିକ୍। 7:30 ଏକ୍ଜାକ୍ଟଲି, 7:25। ଆମେ ବର୍ତ୍ତମାନ ତଳକୁ ଓହ୍ଲେଇବା ଷ୍ଟାର୍ଟ କଲୁ, କାରଣ ଆଗକୁ ଖରା ଫରା ବି ଅଛି। ଆଉ ଯେଉଁ ରାସ୍ତାରେ ଆସିଥିଲୁ ସେ ରାସ୍ତାରେ ତ ଆମେ ଓହ୍ଲେଇବୁ ନାହିଁ ଭୁଲରେ ବି, କାରଣ ସେଇଟା ବହୁତ ଷ୍ଟିପ୍ ଥିଲା। ଆଉ ଓହ୍ଲେଇବା ରାସ୍ତାରେ ବି ସାର୍ କହୁଛନ୍ତି ଯେ ଗୋଟେ ଗୋଟେ ଜାଗା ଭ୍ୟୁ ପଏଣ୍ଟ ଅଛି, ସେଠି ଦେଖିକି ଯିବା। ଏକ୍ଜାକ୍ଟଲି 7:40 ଆମେ ବର୍ତ୍ତମାନ ଓହ୍ଲେଇବା ଷ୍ଟାର୍ଟ କଲୁ। ଓହ୍ଲେଇବା ଷ୍ଟାର୍ଟ କଲୁ, ଦେଖିବା। ଡିଫିକଲ୍ଟ ହେଲେ ବି ମଜା ଆସୁଛି। ଏବେ ପୁରା ପ୍ରପର ଜଙ୍ଗଲ। ପାହାଡ଼ର ସାଇଡ଼୍ ସାଇଡ଼୍ରେ ଏପଟେ ଦେଖନ୍ତୁ ପାହାଡ଼, ପାହାଡ଼ ସାଇଡ଼୍ରେ ପୁରା ଚାଲୁଛୁ। ବଢ଼ିଆ ରାସ୍ତା ଏବେ, ସିମ୍ପଲ୍ ରାସ୍ତା, ସିଧା ରାସ୍ତା, ଫ୍ରେଶ୍ ରାସ୍ତା।
ଚାର ନାହିଁ, ପାଇନଥିଲୁ ତମେ।
ଏ ସବୁ ଗାଁ ଲୋକ ନେଇଯାଇଥିବେ।
ହଁ।
ସେଭଳିଆ କେଉଁଝରଟା ବି ଗୋଟେ ଟୁରିଜିମ୍ ସ୍ପଟ୍ ହେଇଯିବ ଆଉ କିଛି ବର୍ଷ ପରେ।
ଜବରଦସ୍ତ।
ହାଇ ଅଲ୍ଟିଚ୍ୟୁଡ୍ ଜାଗାଟା। ତାପରେ ସେକେଣ୍ଡ ହେଲା ଯୋଉ ପୋଲିସ ବାଲା ହେଭି।
ହୁଁ, ସାର୍ ଆସନ୍ତୁ। ପଛଆଡ଼େ ପୁରା ପାହାଡ଼।
ଫୁଲ ଗୋଟେ, କଣ୍ଟା ଗୋଟେ।
ମାଡ଼ି ଚାଲ, ମାଡ଼ି ଚାଲ, ଫଲୋ ମି, ଫଲୋ।
ମାଡ଼ି ଚାଲ।
ମାଡ଼ି ଚାଲ। ନାଇଁ, ଆର ଥର ମାଡ଼ି ଚାଲ, ମାଡ଼ି ଚାଲ, ଫଲୋ ମି, ଫଲୋ ମି।
ଭାଇ, ମାଡ଼ି ଚାଲ କହି ନିଜେ ହଲି ଯାଉଛ।
କ'ଣ କରିବା, ଜିନିଷ ସେୟା।
ଘରେ ଦେଖିଲେ ପାଟି କରିବେ।
भाई, किस चीज के चक्कर में इतना रिस्क ले रहा है भाई?
କେନ୍ଦୁ ଚକର।
केंदु का चक्कर।
ଏଟା ହେଲା କେନ୍ଦୁ ଗଛ। କେନ୍ଦୁ ଗଛ, ଇନଷ୍ଟାଣ୍ଟ କେନ୍ଦୁ ନିଆ ହଉଛି ହେଲା।
କଞ୍ଚା।
ଦେଖି ଦେଖି ଦେଖି, ଫାଇନାଲି ପୁରା ଫ୍ରେଶ ବାଲା।
ମୁଁ ଗୋଟେ ଫଟୋ।
କେନ୍ଦୁ ଗଛରୁ ଫ୍ରେଶ କେନ୍ଦୁ ଖିଆ ହଉଛି। ଜଙ୍ଗଲ ଭିତରେ କେନ୍ଦୁ ଗଛ ଗୋଟେ ମିଳିଯାଇଛି। କେନ୍ଦୁ ପାଚିଛି, ଦେଖି ଦେଖି।
ଏପଟେ ଓହ୍ଲେଇ ଆସ।
ଠିକ ଅଛି ନା?
ସେଟା ଛାଇନି କଲା।
ଏଟା ସେ କେନ୍ଦୁ ନାଇଁ ରେ ଭାଇ।
ରିପିଟଟା କରିବା।
ଏଟା କେନ୍ଦୁ ପଁ ପଁ।
ଆଲର୍ଟ, ଆଲର୍ଟ, ଆଲର୍ଟ ସମସ୍ତେ।
ମୋଷ୍ଟ ପ୍ରୋବାବଲି ଗୋଟେ ଭାଲୁ ଫାଲୁ ଦେଖିଲେଣି। ସାର୍ ମନା କରୁଛନ୍ତି ଯାହା ଖୋଜିବା ପାଇଁ, ଏଠୁ ରିଟର୍ନ କରିବା ପାଇଁ।
କହିଲି ବା, ସେ ଲଭ୍ ବାଇଟ୍ ନାହିଁ, ଖାଲି ବାଇଟ୍ ଦବ।
ଏଇଟା ସାର୍, ଯୋଉ ସାର୍ ଭାଲୁମାନଙ୍କ ରାସ୍ତା ଜଣା ପଡୁଛି ନାଇଁ? ସାର୍ କହୁଛନ୍ତି ଆମେ ଭାଲୁ ଅଛି, ସେଥିପାଇଁ ଯିବାନି। ଆଉ ସେ ରିସେଣ୍ଟଲି ଏଇ ଯେଉଁ ଜାଗାଟା ଭାଲୁର ଚାଲିବା ରାସ୍ତାଟା, ସାର୍ କହୁଛନ୍ତି ରିସେଣ୍ଟଲି ଭାଲୁର ଏପଟେ ମୁଭମେଣ୍ଟ ହେଇଛି, ସେଥିପାଇଁ ସାର୍ ମନା କରୁଛନ୍ତି ସେଫ୍ଟି ପାଇଁ। ଭାବନ୍ତୁ, ଏଇଭଳିଆ ଡେନ୍ସ ଜାଗାରେ ଭାଲୁ।
ଛୁଆଙ୍କ ଉପରେ ରିସ୍କ ହେଲେ ସେ ଆଟାକ୍ କରିବେ ସିଓର।
ସାର୍ ଆଗରୁ ଗେସ୍ କରିପାରିଲେ। ଆଉ କ'ଣ ଭାଲୁ ବିଷୟରେ ସେ ସାର୍ ଜାଣିଛନ୍ତି, ସେଥିପାଇଁ କହିଲେ ଯେ ଆମେ ବ୍ୟାକ୍ କରିଯିବାଟା ଭଲ। ଆକ୍ଚୁଆଲି ତାଙ୍କ ଏନଭାୟରମେଣ୍ଟରେ ଆସିକି ଆମେ ତାଙ୍କୁ ଡିଷ୍ଟର୍ବ କରିବାଟା ବି ଠିକ୍ ନୁହେଁ। ଯେତିକି ଆମର ଏକ୍ସପ୍ଲୋର କରିବା କଥା, ଯେତିକି ଆଡ଼ଭେଞ୍ଚର କରିବା କଥା ହେଇଗଲାଣି। It is better back କରିଯିବାଟା।
ମାନେ ଗୋଟେ ଗଛକୁ ଧରିନା।
ପୁରା କନଷ୍ଟାଣ୍ଟଲି ଛିଡ଼ା ହେଇଯିବ, ହଲାହଲି କିଛି କରିବ। ସେ ଆସିବ, ଚଢ଼ିବ, କିଛି କରିବ, କିଛି କରିବ, ଚଢ଼ିବ କି ଯାହା କରୁଛି, ଯାହା ଯଦି ଥିବ, କ'ଣ ଥିବ ପକେଇଦେବ। ଖାଇବା ଜିନିଷ ଥିବ ପକେଇଦେବ, ଇଏ ଛିଡ଼ା ହେଇଯିବ ସେଠି, ସେଟା ଧରିବ, ଚାଲିବ। ମନେ ରଖିଥିବ ଏଇଟା ସବୁବେଳେ। ଡାହାଣ ମୁଠି, ବାଁ ମୁଠି, ଦୁଇଟା ଯାକ ମୁଠି ହାତ ଧରିକି ଖାଲି ବାଁ ଷ୍ଟେପ୍ କି ଡାହାଣ ଷ୍ଟେପ୍, ଗୋଟେ ଷ୍ଟେପ୍ ଆଗକୁ ନେଇକି ଛିଡ଼ା ହେଇଯିବ।
ମାନେ ବାଘକୁ ବାଘ ଭଳିଆ ଟ୍ରିଟ୍ କରିବାକୁ ପଡ଼ିବ।
ବାଘକୁ ବାଘ ଟ୍ରିଟ୍ କରିବ। ତାକୁ ତାର ଆଖିକୁ ଆଖି ପୁରା ଲଗେଇକି ପୁରା ଦେଖିକି ଛିଡ଼ା କରିବ। ଛାଡ଼ିବନି ମୁଠି କେବେ ବନ୍ଦ, କେବେ ଖୋଲା କେବେ।
ଜାଣିବ ଯେ ଇଏ ମୋତେ ଆଟାକ୍ କରିବ ବୋଲି।
ସିଏ ଜାଣିଯିବ ଯେ ମୋ ସମକକ୍ଷ ମୋ ସାମ୍ନାରେ ଅଛି। ୟା ତ ତା ଆଡ଼ୁ କିଛି ରିଆକ୍ସନ ହେଇପାରେ, ଆମ ଆଡ଼ୁ ରିଆକ୍ସନ କିଛି ହେବାର ନାହିଁ। ହେଲା କି? ଚୁପ୍ କି ଛେଡ଼ା ଛେଡ଼ା।
ଭୟଟାକୁ ଆଖି ଦେଖେଇବ।
ଅଟୋମେଟିକାଲି ସେ ବ୍ୟାକ୍ କରିବ। ଆଉ ତାର ଆଟାକ୍ କରିବାର ଗୋଟେ ଜିନିଷ ମନେ ରଖିଥିବ, ପଛ ଯଦି ଲାଞ୍ଜ ସେ ପିଟି ଦେଲା ଦିଥର ତଳକୁ, ଆଟାକ୍ କରିବାଟା ସୁନିଶ୍ଚିତ। ସେଥିପ୍ରତି ଧ୍ୟାନ ଦେବେ। ଯଦି ମୁଠି ଖୋଲିବେନି, ମୁଠି ଖୋଲିଲା ମାନେ ସେ ପଛପଟେ ମାରିଲା।
ଚେଷ୍ଟା କର ମାରିଥିବ, ଆଟାକ୍ ତା ସେଇଟା ତା ନାକକୁ ଆଉ ଆଖିକୁ ମାରିପାରିବ ଭଲ ଭଲ।
ମାରିବା ତ କଷ୍ଟ ହବ।
ସେଇଟା ଆସିଯିବ।
ଛିଡ଼ା ହେଇଯିବ ଆଗେ, କ'ଣ ଗୋଟେ ଧରିଥିବ ଧର, ତା ଉପରକୁ ପକେଇ ଛିଡ଼ା ହେଇଗଲା ନା। ଯଦି ଏମିତି ଧର, ନେନି ଛିଡ଼ା ହବ, ଏମିତି କର, ଛିଡ଼ା ହେଇଯିବ। ଭାଲୁ ଧର, ଭାଲୁ ଯେମିତି ଛିଡ଼ା ହେଲା, ତମର ଚେଷ୍ଟା କରିବ ଏମିତି କରିକି ଜଷ୍ଟ ଏଇ ତା କୁଲକୁତିଟା କରିବା ପାଇଁ ଭାଲୁକୁ।
ନହେଲେ ଧର କିଛି ବି ଅଛି, ବ୍ୟାଗ୍ କି ଟି ସାର୍ଟ ଯାହା ବି ଅଛି, ତା ମୁହଁକୁ ଫିଙ୍ଗି ଦେଇକି ଦୌଡ଼ିକି ପଳେଇବ।
ତାକୁ ଧରେଇବାର ଅଛି ଯେକୌଣସି ଜିନିଷ ଯାହା ଅଛି, ବ୍ୟାଗ୍ ଫ୍ୟାଗ୍ ଫିଙ୍ଗିଦେବ ତା ଉପରକୁ।
ସିଏ ତା ମାଇଣ୍ଡଟା ଡାଇଭର୍ଟ ହେଇଯିବ।
ଆଉ ତମ ଉପରେ ଆଟାକ୍ କରିବ।
ଟି ସାର୍ଟଟା ହେଲେ ବେଟର ହୁଏ, କଣ ନା ଆମ ଗନ୍ଧଟା ଥାଏ ନା ତା ତ ସେ ସେଇଟାରେ।
ହଁ, ତା ମାନେ ଆମେ ଏଠି ଅଛନ୍ତି ବୋଲି ସେ ଜାଣି ସାରିଲାଣି।
ତାହେଲେ ଆମେ ଏଠି ଇମିଡିଏଟ୍ ଭାଗିବାର ଅଛି।
ମାନେ ତା ଘରୁ ପଳେଇବାର ଅଛି।
ଚାଲ ଚାଲ ଭାଇ, ଏଠୁ ଚାଲ।
ସେ ଭାବିବ ମୋ ଘରେ ଆସିକି କାହିଁ ପଶୁଛନ୍ତି।
ଏଠି ସବୁ ଭାଲୁ ଜଷ୍ଟ ରିସେଣ୍ଟ ଖୋଳିବା ପାଇଁ ଚେଷ୍ଟା କରୁଥିଲା।
ଏଟା ଆଉ ଗୋଟେ ରିସେଣ୍ଟ ଜାଗାଟା ଖୋଳା ହେଇଛି।
ଏ ଦେଖନ୍ତୁ, ପୁରା ଫ୍ରେଶ ଅଛି, ପୁରା ଫ୍ରେଶ ଅଛି ଗାତଟା, ଭାଲୁ ଗାତ କରିଛି। ଭାଲୁ।
ଏଇଭଳିଆ 8-10 ଜଣ ଥିଲେ ଗୋଟେ କିଛି କ'ଣ ସେଫ୍ଟି। ଏଇଗୁଡ଼ା ହେଲା ଗୋଟେ ଟାଇପ୍ ଅଫ୍ ପ୍ରଜାପତି। ଦେଖନ୍ତୁ, ମେଞ୍ଚେ ଅଛନ୍ତି।
ସ୍ନେକ୍ ଥିବ ୟା ଭିତରେ, ସାପ ଥିବ, ସାପ।
ଏଗୁଡ଼ା ପ୍ରଜାପତି ହେବେ।
ଏଗୁଡ଼ା ଗୋଟେ ଫ୍ୟୁଚର ପ୍ରଜାପତି।
ମାନେ ନର୍ମାଲ ବଟରଫ୍ଲାଏ ନୁହଁ, ଗୋଟେ ଏମିତି ସର୍କଲ ଟାଇପର ବଟରଫ୍ଲାଏ ଗୁଡ଼ା। ସେଦିନ ଆହୁରି ଥିଲେ, କାଲି ତ ଜଷ୍ଟ କାଲି ଆହୁରି ଥିଲେ, ଆଜି କମି।
ଆମେ ସବୁ ବର୍ତ୍ତମାନ ସାଙ୍ଗ ହେଇକି ଯାଉଛୁ। ଗ୍ୟାପ୍ କଲା ମାନେ ସାର୍ ବ୍ୟସ୍ତ ହେଉଛନ୍ତି ଗ୍ୟାପ୍ ନ କରିକି ଚାଲିବା ପାଇଁ। ଆଉ ଗୋଟେ ନୂଆ ଜିନିଷ ଆଜି ଏକ୍ସପିରିଏନ୍ସ ହେଲା, ଭାଲୁ ଆଉ ବାଘ ବିଷୟରେ କିଛି ଜାଣିଲୁ। ଯଦି ଯାଉ ସାର୍ ଆମକୁ ଆଗରୁ ସେଭ୍ କରିଦେଲେ। ସେଭ୍ କରିଦେଲେ କ'ଣ, ସେ ଆକ୍ଚୁଆଲି ଆସନ୍ତି ସବୁବେଳେ, ସେ ଜାଣିଛନ୍ତି ତା ପ୍ରୋସେସ୍ କ'ଣ, କିଏ କ'ଣ, ତ ସିଏ ଠିକ୍ ସେ ଗେସ୍ କରିପାରିଲେ ଆଉ ଆମେ ଇଏ କରିପାରିଲୁ। ଯେଉଁ କହନ୍ତି ଶାଳପତ୍ର, ଇଏ ହେଲା, ଆପଣ ଦେଖନ୍ତୁ ଶାଳପତ୍ର।
ଚିକେନ ପତ୍ର ପୋଡ଼ାଟା।
ହଁ, ଯେଉଁ ପତ୍ର ପୋଡ଼ା ଆପଣ ଖାଆନ୍ତି ଚିକେନ୍ ମଟନ୍ର, ଏଇଟା ହେଲା ସେଇ ଗଛ।
ପିଠା ବି।
ପିଠା ବି, ହଁ।
ହଁ, ପୋଡ଼ ପିଠା ଏଇଥିରେ ହୁଏ, ଚିକେନ ପତ୍ର ପୋଡ଼ା, ମଟନ ପତ୍ର ପୋଡ଼ା, ଏଇ ପତ୍ରରେ ସବୁ ପୋଡ଼ା ଜିନିଷ ହୁଏ।
ଏଇଟା ହେଲା ଆମ କେଉଁଝର ତ ଖାସିୟତ। ଆଉ ଏଇ ଯେଉଁ ଠୋଲା ଫୋଲା ମିଳେନି, ଖଲି ଫଲି, ଏଇ ପତ୍ରରୁ ହିଁ ବନା ହୁଏ।
ତାମାନେ ଏଇଟା ଆହୁରି ବଡ଼ ହବ।
ନାଇଁ, ହଁ, ସାଇଜ୍ ଅଛି। ଆଉ ଏଇଟା ହେଇଗଲାଣି, ମ୍ୟାଚୁର୍ଡ ହେଇଗଲାଣି।
ସବୁ ହୁଏ।
ବେଷ୍ଟ ପାର୍ଟ ହେଲା, କେଉଁଝର ରହିକି ଯଦି ତୁମେ ଜଙ୍ଗଲ ନ ଦେଖିଲ, କ'ଣ ଦେଖିଲ? ତ ବର୍ତ୍ତମାନ ଆମେ ସବୁ ସେ ଜଙ୍ଗଲକୁ ଏକ୍ସପ୍ଲୋର କରାହେଉଛି। ଜଙ୍ଗଲ ଜବରଦସ୍ତ। ଏହା ଦେଖନ୍ତୁ, ପୁରା ଟିପିକାଲ ଜଙ୍ଗଲ ଆଉ ତାର ଟିପିକାଲ ଜଙ୍ଗଲର ସାଉଣ୍ଡ। ବର୍ତ୍ତମାନ ଗୋଟେ ପାହାଡ଼ ଉପରେ ଗୋଟେ ବଢ଼ିଆ ରାସ୍ତା ହେଇଛି, ମାନେ ଏଠିକାର ଯେଉଁ ଲୋକ ମୋତେ ଲାଗୁଛି ବନେଇଛନ୍ତି ଯିବା ଆସିବା କରିକି। ଆଉ ସେଇ ରାସ୍ତାରେ ରିଟର୍ଣ୍ଣ କରୁଛୁ। ଯେଉଁ ରାସ୍ତାରେ ଆସିଥିଲୁ, ସେଇ ରାସ୍ତାରେ ତ ଫେରି ହେବନି, ଏଟା ବହୁତ ମାନେ ଷ୍ଟିପ୍ ଥିଲା। ତ ଆମେ ଯେଉଁ ଗାଁ ଲୋକମାନେ ଯେଉଁ ଯିବା ଆସିବା କଲାବେଳେ ଯେଉଁ ରାସ୍ତା ବନେଇଛନ୍ତି, ସେଇ ରାସ୍ତାରେ ରିଟର୍ଣ୍ଣ କରୁଛୁ। ଆଉ ବର୍ତ୍ତମାନ ହେଲା ଏଇ ରାସ୍ତା ଦେଇକି ଆମେ ଯିବୁ। ଏଇ ରାସ୍ତାଟାରେ ଟିକେ ଥରେ ରେଷ୍ଟ ନେଇ ନେଇ ଯାଉଛୁ। ଏବେ ତ ଆମର ଅଲମୋଷ୍ଟ ସରିଗଲାଣି, ତ ଆମେ ଆରାମସେ ରେଷ୍ଟ ନେଇ ନେଇ ଯାଉଛୁ।
ଗୋଟା ତ ଅଛି ଆପଣଙ୍କର ଛିଡ଼ା ହେଇକି।
ପୁରା ସେଇଭଳିଆ ଯେମିତି ଚଢ଼ୁଥିଲେ ଆମେ ସେମିତି ଓହ୍ଲଉଛନ୍ତି। 90 ବାଲା, 60 ବାଲା, 80 ବାଲା।
ଆମକୁ ଗର୍ଭବତୀରେ ଏଣ୍ଟ୍ରି କରିବେ, ଆପଣଙ୍କୁ ଲାଗିବ ଫାଷ୍ଟ ଦେଖିବେ ଯେ ସେଟା ଭିତରେ ମୁଁ କେବେ
ଏଇଠି ବର୍ତ୍ତମାନ ହେଲା ଆମର ଲାଷ୍ଟ ବ୍ରେକ୍, ଆଉ ତାପରେ ଆମେ ପହଞ୍ଚିଯିବୁ ତଳେ।
ଲେମ୍ବୁ ସରବତଟା ଦେବ।
ସମସ୍ତେ ଏଇଠି ଆସିକି ଲାଷ୍ଟ ବ୍ରେକ୍। ଏବେ ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 9ଟା। ସବୁ ଝାଳ ହେଇଗଲାଣି। ଯଦି ମୋର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଧ୍ୟାନ ରଖନ୍ତୁ। ବାଏ ବାଏ, ରହିଲି, ବାଏ ବାଏ।